ସ୍ୱାଗତମ, ସ୍ୱାଗତମ। ପିପିଲି ମାଟି ସ୍ୱାଗତ କରେ, ଆଶ୍ରିତ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଭାରତ ମାତା କି ଜୟ! ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଭିନନ୍ଦନ ଜଣାଉଛୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ ମାନ୍ୟବର ମନ୍ତ୍ରୀ ମହୋଦୟ, ସ୍ୱାଗତ, ସ୍ୱାଗତ ମାନ୍ୟବର ବିଧାୟକ ମହୋଦୟ, ସ୍ୱାଗତ, ସ୍ୱାଗତ।
ମୁଁ କିଛି ଆପଣଙ୍କୁ
ମହୋଦୟ, ସମୀକ୍ଷା, କ୍ରୀଡ଼ା, ଯୁବସେବା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ, ତିନି ତିନୋଟି ପଦର ମନ୍ତ୍ରୀ ଭାବରେ ଯିଏ କାର୍ଯ୍ୟରତ, ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଏବଂ ଆମର ବିଧାୟକ, ପିପିଲି ବିଧାୟକ, ଉପଜିଲ୍ଲାପାଳ ରାଜକିଶୋର ଜେନା ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ
And positively to this program. I request everyone to please rise and join in this divine moment. I further request Principal Sir to present Uttariya to Ashrit Patnaik Sir. I again request Principal Sir to present Uttariya to Sri Rajkishore. I now request our Union Advisor, Dr. Sangram Kesari Parida sir, to present Uttariya to Sri Sadashiv Das sir.
ମାଟିର ମମତା ଜଗତର ଭାତ ଶାନ୍ତି ମୈତ୍ରୀ ପ୍ରୀତି ଆମରି ସଂସ୍କୃତି, ଶାନ୍ତି ମୈତ୍ରୀ ପ୍ରୀତି ଆମରି ସଂସ୍କୃତି।
Thank you. That is indeed a very soothing music. Now I request Sri Sadashiv Das sir, Principal, Pipili College, to deliver his inaugural speech.
ସର୍ବପ୍ରଥମେ ମଞ୍ଚାସୀନ ଆମର ଏହି ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ।
ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବରେ ମୋତେ ଯୋଗ ଦେବାର ସୁଯୋଗ ମିଳିଛି ଏବଂ ତା ସହିତ ଆମର ପିପିଲି ଅଞ୍ଚଳ ପାଇଁ ଏବଂ ପିପିଲି ମହାବିଦ୍ୟାଳୟ ପାଇଁ ଆଜି ଏକ ସୌଭାଗ୍ୟର ଦିନ। ଆମ ଗହଣରେ ଓଡ଼ିଶା ସରକାରଙ୍କର ଯୁବ ମନ୍ତ୍ରୀ, ଯୁବ ନେତୃତ୍ୱ ଏବଂ ଯୁବକମାନଙ୍କର ଆଦର୍ଶ ମାନ୍ୟବର ମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ୟାଠୁ ଆଉ ସୌଭାଗ୍ୟ ମୋର ଏ ପିପିଲିର ଯୁବକ, ଏ ପିପିଲିର ଛାତ୍ରଛାତ୍ରୀ ମାନଙ୍କର ଅଧିକା କଣ ହେଇପାରେ? ଏ ପିପିଲି ଅଞ୍ଚଳକୁ ବିକାଶ କରିବା ପାଇଁ 1978 ମସିହାରେ ଏ ଅଞ୍ଚଳର ମୁନି ଋଷିମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଶିକ୍ଷାର ଆବଶ୍ୟକତାକୁ ଅନୁଭବ କରି ଏ ପିପିଲି ଅଞ୍ଚଳରେ ମହାବିଦ୍ୟାଳୟକୁ ଆରମ୍ଭ କରିଥିଲେ। ଯଦି ପିପିଲି ବିଧାନସଭାକୁ ଦେଖାଯାଏ, ତାହେଲେ ପିପିଲି ମହାବିଦ୍ୟାଳୟ ହେଉଛି ମୋ ବିଧାନସଭାରୁ ସବୁଠାରୁ ଆଦର୍ଶ ମହାବିଦ୍ୟାଳୟ ଏବଂ ମୁଖ୍ୟ ମହାବିଦ୍ୟାଳୟ। ତେଣୁ ଏହାର ବିକାଶ ପାଇଁ ମୋ ଦାୟିତ୍ୱ ନେଲା ପରେ ଏ ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କ ରାସ୍ତା ବାଦ ନେଇ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଥିଲି, ଏ ପିପିଲି କଲେଜ, ଏ ପିପିଲି ମହାବିଦ୍ୟାଳୟ କିଭଳି ଭାବରେ ବିକାଶ ହେବ, ଛାତ୍ରଛାତ୍ରୀମାନଙ୍କର ଯୋଉ ପାଠ ପଢ଼ିବାର ସୁବିଧା ରହିଛି, ସୁଯୋଗ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଯୋଉ ଆବଶ୍ୟକତା ରହିଛି, ତାକୁ ଚିନ୍ତା କରି କିଭଳି ଭାବରେ କରାଯିବ। ମୁଁ ଆଜି ମଞ୍ଚରୁ ସମସ୍ତଙ୍କୁ କହିବି, କରତାଳି ଦେଇ ଧନ୍ୟବାଦ ଦେବା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଆମ ପୁରୀ ଜିଲ୍ଲାରେ ଏ ପିପିଲି ମହାବିଦ୍ୟାଳୟକୁ ପିଏମ୍ ଉଷାରେ ଯୋଡ଼ିଥିବାରୁ ମୁଁ ତାକୁ ମଞ୍ଚରୁ ପ୍ରଣାମ ଜଣାଇବା ସହିତ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। 36 ମସିହାରେ ଏକ ଶତବାର୍ଷିକ ପାଳନ କରୁଥିବ, ତାହେଲେ ସେତି ସମୟରେ ଏଇ ମୋର ଯୁବକ ବନ୍ଧୁମାନେ, ଏଇ ଛାତ୍ରଛାତ୍ରୀମାନେ ଓଡ଼ିଶାର ବିକାଶ ସହିତ, ଭାରତବର୍ଷର ବିକାଶ ସହିତ ଏ ଡେଲାଙ୍ଗ ପିପିଲିର ବିକାଶର ମଙ୍ଗ ଆଗାମୀ ଦିନରେ ଆପଣମାନଙ୍କ ନେତୃତ୍ୱରେ ଏ ଅଞ୍ଚଳର ବିକାଶ ହେବ। ମୁଁ ଆଶା କରିବି, ବିକଶିତ ରାଷ୍ଟ୍ର ଗଠନ ସହିତ ଏ ଡେଲାଙ୍ଗ ପିପିଲିକି ବିକଶିତ ଭାବରେ ଗଢ଼ିବା ପାଇଁ ହେଲେ ଆମ ସମସ୍ତଙ୍କୁ ମିଳିମିଶି ବିକାଶରେ ଆଗକୁ ନେବାକୁ ପଡ଼ିବ। ଅନ୍ତ୍ୟୋଦୟ ଶେଷ ଧାଡ଼ିରେ ଥିବା ଲୋକକୁ ଆଗକୁ ନେବାକୁ ପଡ଼ିବ। ସମସ୍ତଙ୍କ ମିଳିମିଶି ଆମେ ଏ ପିପିଲି ମହାବିଦ୍ୟାଳୟର ବିକାଶ କରିବା, ଏ ଆଶା ରଖୁଛି ଆପଣଙ୍କ ପାଖରେ। ବିନମ୍ର ନିବେଦନ, ଏ ପିପିଲି ମହାବିଦ୍ୟାଳୟ ଏ ଆମ ଅଞ୍ଚଳର ବିକାଶର କାରଖାନା। ଏଠି ଯୋଉ ଯୁବକ ଯୁବତୀ ମାନେ ବିକାଶ ପାଇଁ ଶିକ୍ଷା ଲାଭ କରୁଛନ୍ତି, ଆମ ସମସ୍ତଙ୍କର ଦାୟିତ୍ୱ ଏ ମହାବିଦ୍ୟାଳୟର ବିକାଶ ହେବ। ତେଣୁ ମୁଁ ଏ ମଞ୍ଚରୁ ଦଖଲ କରିଥିବା, ଏ ମହାବିଦ୍ୟାଳୟର ଜାଗାକୁ ଦଖଲ କରିଥିବା ମୋର ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ମହାବିଦ୍ୟାଳୟ ଜାଗାକୁ ଛାଡ଼ି ଦିଅନ୍ତୁ। ସରକାର ଆପଣଙ୍କ ପାଇଁ ସହଯୋଗ କରିବେ, ଆପଣଙ୍କ ପାଇଁ ବ୍ୟବସ୍ଥା କରିବେ ଏବଂ ଏ କଥା ଆପଣମାନଙ୍କ ପାଖରେ ଅନୁରୋଧ ରଖୁଛି। ଏବଂ ଶେଷରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଇ ମୋର ବାଣୀକି ବିରାମ ଦଉଛି ଏବଂ ଗୋଟିଏ ପଦ ରଖିବି, ମାନ୍ୟବର ମନ୍ତ୍ରୀ ମହୋଦୟ କଥା ରଖିବେ। ମୁଁ କିନ୍ତୁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ଆପଣ ମୋର ଏ ଅଞ୍ଚଳର ଯୋଉ ଯୁବକମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି ମହାବିଦ୍ୟାଳୟର, ତାଙ୍କ ଭିତରୁ 10 ଜଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ ଆପଣ କରିବେ, କିଭଳି ଭାବରେ ପିଲାମାନେ ତାଙ୍କର ପ୍ରସ୍ତାବ ଦେବେ, ଏ ମହାବିଦ୍ୟାଳୟର କଣ ଆବଶ୍ୟକତା ଅଛି, ଶିକ୍ଷାର କଣ ଆବଶ୍ୟକତା ଅଛି ଏବଂ କିଭଳି ଭାବରେ ବିକାଶ ହେଇପାରିବ। ମାତରମ, ଭାରତ ମାତା କି ଜୟ।
Thank you, sir.
ପାରିବେ, ବିତି ଯାଇଥିବା ସମୟକୁ କିଣି ପାରିବେନି। ପର୍ଟିକୁଲାରଲି +2 ଠାରୁ ଯେଉଁ +2, +3 ଏବଂ ନେକ୍ସଟ 5 ଇୟର କ୍ୟାରିୟର ତିଆରି କରିବା ପାଇଁ ଏଇ ଯେଉଁ 10 ବର୍ଷ ମଣିଷ ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ସମୟ। ଏ ସମୟକୁ ଆପଣମାନେ ନଷ୍ଟ କରିବେ ନାହିଁ, ତାର ସଦୁପଯୋଗ କରିବେ। ଆଉ କେବେ ବି ଯେଉଁ ନିଜର ଡିଗ୍ରୀ, ନିଜର ପୋଜିସନ, ନିଜର ସାଲାରୀ, ତାକୁ ଗୋଟେ ଆଚିଭମେଣ୍ଟ ବୋଲି ତାକୁ ଭାବିବେନି। ପ୍ରକୃତରେ ଯଦି ଆପଣମାନଙ୍କର ସମାଜ ପ୍ରତି କିଛି କଣ୍ଟ୍ରିବ୍ୟୁସନ ରହିବ, ପଜିଟିଭ ଚେଞ୍ଜେସ୍, ଯଦି କିଛି ଲୋକଙ୍କ ଜୀବନରେ ଆପଣ ପଜିଟିଭ ଚେଞ୍ଜେସ୍ ଆଣିଲେ, ତାହେଲେ ହିଁ ଆପଣମାନଙ୍କର ଏଇ ଶିକ୍ଷାର ସାର୍ଥକତା ରହିବ। ମୁଁ ସେଇଥିପାଇଁ ସବୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ମାନେ ପାଠପଢ଼ା ସହିତ ଶିକ୍ଷା ଯେଉଁ ଆମେ କରୁଛେ, particularly value based ethical education, ତାର ମୂଲ୍ୟକୁ ଆପଣ ବଜାୟ ରଖିବେ, ସଂଯମତା, ଶିଷ୍ଟାଚାର କରିବେ ଏବଂ ଗୋଟିଏ ଉତ୍ତମ ମଣିଷ ହେବା ପାଇଁ ଚେଷ୍ଟା କରିବେ। କୌଣସି ପୋଜିସନ ଆପଣଙ୍କୁ ପ୍ରତିଷ୍ଠା ଦେଇପାରିବନି। କେବଳ ଏକ ଉତ୍ତମ ଚରିତ୍ରର ମଣିଷ, ସମାଜ ପାଇଁ ଆପଣଙ୍କର କେତେ ଯୋଗଦାନ ରହିବ, ତାହା ହିଁ ହେବ ଆପଣଙ୍କର ପ୍ରକୃତ ପରିଚୟ। ଭାଷଣ ଆପଣ ଶୁଣିବେ, ଯୋଉ ବି ପବ୍ଲିକ ଫୋରମରେ ସାର୍ ସ୍ପିଚ୍ ଦିଅନ୍ତି। ସାର୍, ମୁଁ ଯେତେବେଳେ ଫାଷ୍ଟ ବାଇ ଇଲେକ୍ସନରେ ଷ୍ଟାଣ୍ଡ କଲେ, ମୁଁ ସାର୍ ମାନେ ଏଠି ଷ୍ଟେଜରେ ସୁଯୋଗ ମିଳିଛି କହିଦେଉଛି, ବାଇ ଇଲେକ୍ସନରେ ଯେତେବେଳେ ସାର୍ ଷ୍ଟାଣ୍ଡ କଲେ, ସାର୍ ବହୁତ ୟଙ୍ଗ ଥିଲେ। ଆଉ ସେଦିନ ପ୍ରଥମ ଭାଷଣ ମୁଁ ଶୁଣିଲା ପରେ ମୁଁ ଘରେ କହିଲି, ମାନେ ଯୋଉ ଲେଭେଲର ମ୍ୟାଚୁରିଟି ସାର୍ଙ୍କର। ତେଣୁ ଯଦି ପ୍ରକୃତରେ ଆପଣ ସଂଯମତା ଶିକ୍ଷା ପାଇଁ ଚାହୁଁଛନ୍ତି, ସାର୍ଙ୍କର ଭାଷଣ ଗୁଡ଼ାକ ୟୁଟ୍ୟୁବରେ ଅଛି, ତାକୁ ଦେଖିବେ ଟିକେ। ତେଣୁ ମୁଁ ଆଉ ଅଧିକା କିଛି କହୁନି।
ଏବଂ ଅତିଥିମାନେ ଡେରିରେ ଆସିକି ଡେରି ସମୟ ପର୍ଯ୍ୟନ୍ତ ଭାଷଣବାଜି କରୁଥିଲେ, ମନରେ ବି କଷ୍ଟ ହେଉଥିଲା। ମୁଁ ବୁଝୁଛି ସମସ୍ତଙ୍କର କଥା। ମଞ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କର ଅତି ପ୍ରିୟ ପିପିଲି ମାଟିର ବିକାଶକୁ ଗୋଟେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବା ପାଇଁ ଯାହାଙ୍କର ପ୍ରୟାସ ଅଛି, ମୁଁ ଅତି ପାଖରେ ବିଧାନସଭାରୁ ଦେଖିଛି, ଡେଲାଙ୍ଗ ପିପିଲି ଅଞ୍ଚଳର ସର୍ବଶ୍ରେଷ୍ଠ ଶ୍ରୀ ବୃଦ୍ଧି ପାଇଁ ତାଙ୍କର ଯେଉଁ ପ୍ରୟାସ, ତାହାକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ତାଙ୍କୁ ଜ୍ଞାପନ କରିବି। ଏବଂ ଏ କଲେଜ ସହିତ ମଧ୍ୟ ସେ ତାଙ୍କର ପରିଚୟ ରଖିଛନ୍ତି ଦୀର୍ଘ ଦିନ ହେଲା। ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଉପଜିଲ୍ଲାପାଳ ତଥା ପରିଚାଳନା ସମିତିର ସଭାପତି ରାଜକିଶୋର ଜେନା ମହାଶୟ, ଅଧ୍ୟକ୍ଷ ସଦାଶିବ ଦାସ ମହାଶୟ, ଡକ୍ଟର ସଂଗ୍ରାମ କେଶରୀ ପରିଡ଼ା ମହାଶୟ, ଡକ୍ଟର ସଚିକାନ୍ତ ନାୟକ ମହାଶୟ, ଶ୍ରୀଯୁକ୍ତ ଭବେଶ ପ୍ରସାଦ ତ୍ରିପାଠୀ ମହାଶୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପୁରାତନ ଛାତ୍ରଛାତ୍ରୀ ଏବଂ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସମସ୍ତ ଆଦରଣୀୟ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। କଥା ଯେତେବେଳେ ଆମ ମନକୁ ଆସିଥାଏ, ସ୍ୱତଃ ପିପିଲି ସହିତ ବିଶ୍ୱର ଯେଉଁ ସମ୍ପର୍କ ରହିଛି, ପିପିଲି ସହିତ ବିଶ୍ୱର ଯେଉଁ ପରିଚୟ ରହିଛି, ତାହା ଆମମାନଙ୍କୁ ଆନ୍ଦୋଳିତ କରିଥାଏ। ଗୋଟେ କଳା, ସଂସ୍କୃତି, ପରମ୍ପରା, ଇତିହାସ, ସମୃଦ୍ଧିର ବୈଭବତାକୁ ବହନ କରୁଥିବା ଇଏ ମାଟିର ମୂର୍ତ୍ତିକାରମାନଙ୍କୁ ଯିଏ ଗଠନ କରୁଛନ୍ତି, ଯେଉଁ ଅନୁଷ୍ଠାନ ଗଠନ କରୁଛି, ସେ ଅନୁଷ୍ଠାନ 47 ବର୍ଷରେ ପାଦ ଦେଇଛି। ଏ 47 ବର୍ଷ ବାର୍ଷିକ ଉତ୍ସବରେ ଉପସ୍ଥିତ ରହିବା ମୋ ପାଇଁ ନିହାତି ଭାବରେ ଜରୁରୀ ଥିଲା। ଯେତେବେଳେ ଆଉ 3 ବର୍ଷ ପରେ ଏ ଅନୁଷ୍ଠାନଟି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ, ଏ ଅନୁଷ୍ଠାନଟି ଯେତେବେଳେ ତାର 50 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ଆମେ ଅନୁଷ୍ଠାନଟିକୁ କେଉଁଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି, କେଉଁ ରୂପରେଖ ଦେବାକୁ ଚାହୁଁଛନ୍ତି, ଅନ୍ତତଃ ପକ୍ଷେ 3 ବର୍ଷ ପୂର୍ବରୁ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ହେବାର ଆବଶ୍ୟକତା ଅଛି। ତେଣୁ ଆଜି ପିଲାମାନେ, ମୁଁ ତୁମମାନଙ୍କ ପାଖରେ ସେଇ ନିବେଦନ କରିବାକୁ ଆସିଛି ଏବଂ ଆମର ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ କଥା ରଖୁଛି, ଅଧ୍ୟକ୍ଷଙ୍କ ନିକଟରେ କଥା ରଖୁଛି। ସେ 3 ବର୍ଷ ପରେ ଯେତେବେଳେ ଅନୁଷ୍ଠାନଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବ, ସେତେବେଳେ ଅନୁଷ୍ଠାନର ରୂପରେଖ, ଆଉ କେବଳ ଭୌତିକ ବିକାଶ କରିଦେଲେ ଗୋଟେ ଅନୁଷ୍ଠାନର ବିକାଶ ହେଇଯିବ, ସେ କଥା ନୁହେଁ। ମୁଁ ବିଶ୍ୱାସ କରେ, ଗୋଟେ କଲେଜର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖୁଛନ୍ତି, ଇଏ ହେଉଛି ତାର ଶରୀର, କିନ୍ତୁ ଆତ୍ମା ହେଉଛନ୍ତି ତାର ଛାତ୍ରଛାତ୍ରୀ, ଆତ୍ମା ହେଉଛନ୍ତି ତାର ଅଧ୍ୟାପକ ଅଧ୍ୟାପିକା। ଶରୀର ସହିତ ଆତ୍ମାର ଯଦି ସମନ୍ୱୟ ନ ରହିବ, ତାହେଲେ ସେ ଅନୁଷ୍ଠାନର ଶ୍ରୀବୃଦ୍ଧି ହେଇପାରିବ ନାହିଁ, ସେ ଅନୁଷ୍ଠାନ ଉତ୍କର୍ଷତା ଲାଭ କରିପାରିବ ନାହିଁ। ପିଲାମାନେ, ମୁଁ ଗୋଟେ କଥା କହିବି, ତୁମମାନଙ୍କୁ ଡରେଇବାକୁ ଚାହୁଁନାହିଁ, ତୁମମାନଙ୍କୁ ଡିମୋରାଲାଇଜ କରିବାକୁ ଚାହୁଁନାହିଁ, ଡିସ୍କରେଜ କରିବାକୁ ଚାହୁଁନାହିଁ, କିନ୍ତୁ ଏକଥା ଆଜିଠାରୁ ଜାଣିବାର ଆବଶ୍ୟକତା ଏଥିପାଇଁ ଅଛି, ଯେତେବେଳେ ତୁମେମାନେ ଗ୍ରାଜୁଏସନ କମ୍ପ୍ଲିଟ କରୁଥିବ, ଅର୍ଥାତ୍ ଆଉ 3-4 ବର୍ଷ ପରେ ଏ ପୃଥିବୀରୁ ପାଖାପାଖି ଅଧା ଚାକିରି ଉଭେଇ ଯାଇଥିବ। ଏ ପୃଥିବୀରୁ ପାଖାପାଖି ଅଧା ଚାକିରି କେବଳ ଉଭେଇ ଯାଇଥିବ। କଣ ପାଇଁ? ଟେକ୍ନୋଲୋଜି ପାଇଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେ ଜଣ ବ୍ୟବହାର କରୁଛ? ଟିକେ ହାତ ଟେକିବ, ହାତ ଟେକ। ସବୁ ଏଆଇ ଫିଚର ମେଟା ବର୍ତ୍ତମାନ ଆଭେଲେବଲ କରିଛି, ସେଥିରେ ବ୍ୟବହାର କରୁଥିବ। ଇଣ୍ଟରନେଟ ଅଫ ଥିଙ୍ଗସ୍ ଏ ସମ୍ପର୍କରେ କେତେ ଜଣ ଜାଣିଛ? ମସିନ ଲର୍ଣ୍ଣିଂ ଏ ସମ୍ପର୍କରେ କେତେ ଜଣ ଅଧ୍ୟୟନ କଲଣି? ଡିଜିଟାଲ ଟ୍ୱିନ୍ସ ଏ ସମ୍ପର୍କରେ କେତେ ଜଣ ଅଧ୍ୟୟନ କଲଣି? ଏସବୁ କଥା ଆଜିର ଦିନରେ ବିଶ୍ୱ ସମୁଦାୟରୁ ଅଧା ଚାକିରିକୁ ଉଭେଇ ଦେଲା। କିନ୍ତୁ ଆମ ପାଇଁ ଖୁସିର କଥା, ଆମ ପାଇଁ ସୌଭାଗ୍ୟର କଥା, ସେ ପରିସ୍ଥିତି ଆସିବା ପୂର୍ବରୁ ଆମେମାନେ ସେଥିପାଇଁ ଯତ୍ନଶୀଳ ହେଉଛନ୍ତି। ପିଲାମାନେ, ଯଦି ଇନୋଭେସନର କଥା କହିବା, କିଏ କହିପାରିବ ଇନୋଭେସନ କଣ? ହାତ ଟେକିଲ। ଇନୋଭେସନ କହିଲେ ତୁମ ମନକୁ କଣ ଆସୁଛି, କହିବ? କିଏ କହିବ ଇନୋଭେସନ କଣ? ନା ତୁମ ମନକୁ ସଙ୍ଗେ ସଙ୍ଗେ ପଳେଇ ଆସିଲା ଇନୋଭେସନଟା ସାଇନ୍ସ ପିଲା କୁହନ୍ତୁ, ଆମେ କମର୍ସ ପଢୁଥିବା, ଇନୋଭେସନ ସହିତ ସମ୍ପର୍କ ବା ନବସୃଜନ ଓଡ଼ିଆରେ ତାକୁ କହିଲେ, ଏହାର କୌଣସି ହାଇ ଏଣ୍ଡ ଟେକ୍ନିକାଲ ଗ୍ୟାଜେଟ୍ ସହିତ କିଛି ସମ୍ପର୍କ ନାହିଁ। ଇନୋଭେସନ ହେଉଛି ଗୋଟେ ସମସ୍ୟାକୁ କେଉଁଭଳି ଭାବରେ ତାର ଗୋଟେ ସରଳୀକୃତ ସମାଧାନର ବାଟ ଖୋଜିବା ଏବଂ ସେଇ ଇନୋଭେସନ ହିଁ ପିଲାମାନେ ତମ ପାଖରେ ଅଛି। ଏ କଥା ମୁଁ ତମ ବାର୍ଷିକ ଉତ୍ସବକୁ ଆସିଛି ତୁମକୁ ଖୁସି କରିଦେବା ପାଇଁ ମୁଁ କହୁନାହିଁ। ବିଶ୍ୱବିଦ୍ୟାଳୟରେ ଗୋଟେ ଇନୋଭେସନ ଆଣ୍ଡ ଷ୍ଟାର୍ଟଅପ୍ ସମିଟ୍ ହେଇଥିଲା, ଯେଉଁଥିରେ ତୁମମାନଙ୍କ ଭିତରୁ ତିନି ଜଣ ପିଲା ଭାଗ ନେଇଥିଲେ। ତ ସେମାନଙ୍କ ଭିତରୁ ନା ଜଣଙ୍କର ସ୍ୱର୍ଣ୍ଣଲତା ନାୟକ, ଆଉ ଜଣଙ୍କ ନାଁ ଶାଶ୍ୱତୀ ମହାନ୍ତି। ସେମାନେ କାହା ଉପରେ ତାଙ୍କର ପ୍ରୋଜେକ୍ଟ ପ୍ରେଜେଣ୍ଟେସନ କରିଥିଲେ ନା ପିପିଲି ହାଟ ଉପରେ। ଇନୋଭେସନ ତ ଏଇଠି ଅଛି। ପିପିଲି ହାଟର ସମସ୍ୟାଟାକୁ ଯେତେବେଳେ ସ୍ୱର୍ଣ୍ଣଲତା ଆଉ ଶାଶ୍ୱତୀ ଅନୁଭବ କରିଛନ୍ତି, ଅଛନ୍ତି ଦି ଜଣଙ୍କ ଭିତରୁ କେହି ଏଠି ଅଛନ୍ତି? ମୋ ତରଫରୁ ତାଙ୍କୁ ଶୁଭେଚ୍ଛା ଅଛି ଜଣେଇବ। ଯେତେବେଳେ ଗୋଟେ ସମସ୍ୟାକୁ ସେମାନେ ଅନୁଭବ କରୁଛନ୍ତି, ତାର ସମାଧାନ କଥା ଚିନ୍ତା କରୁଛନ୍ତି, ଏଇଟା ହଉଛି ମୋ ପାଇଁ ଇନୋଭେସନ। ଏକଥା ଆର୍ଟସ ପଢୁଥିବା ଛୁଆଟେ ବି ଚିନ୍ତା କରିପାରେ, ଏକଥା ସାଇନ୍ସ ପଢୁଥିବା ପିଲାଟେ ବି ଚିନ୍ତା କରିପାରେ, ଏକଥା କମର୍ସ ପଢୁଥିବା ପିଲାଟେ ବି ଚିନ୍ତା କରିପାରେ। ସେମାନେ ଗୋଟେ ପେପର ବି ପ୍ରେଜେଣ୍ଟେସନ କରିଥିଲେ ୱିମେନ୍ ସେଫ୍ଟି ଉପରେ, ଗୋଟେ ସୁରକ୍ଷିତ ପିପିଲି। ଏ କଥାକୁ ମଧ୍ୟ ସେମାନେ ନିଜ ପ୍ରେଜେଣ୍ଟେସନରେ ଦେଖେଇଥିଲେ ଉତ୍କଳ ୟୁନିଭର୍ସିଟିରେ ଏବଂ ପ୍ରଶଂସା ଯୋଗ୍ୟ ପ୍ରେଜେଣ୍ଟେସନ ମଧ୍ୟ ଥିଲା। ଏ କଥାକୁ ଆଜିର ଦିନରେ ଆମେ କେତେ ଲକ୍ଷ୍ୟ କରୁଛନ୍ତି ପିଲାମାନେ? କିଛି ଦିନ ଭିତରେ ଗୋଟେ ଶକ୍ତିଶ୍ରୀ ସ୍କିମ୍ ବୋଲି ଲଞ୍ଚ ହେବାକୁ ଯାଉଛି ସବୁ ଆମ ଝିଅମାନଙ୍କ ପାଇଁ, ତାଙ୍କର ସୁରକ୍ଷା, ତାଙ୍କର ସାର୍ବଭୌମତା, ତାଙ୍କର ଗୋଟେ ସୁରକ୍ଷିତ ଭବିଷ୍ୟତ ଗଠନ କରିବା ପାଇଁ। ତୁମମାନଙ୍କର ଯିଏ ଶକ୍ତିଶ୍ରୀ ସଂଯୋଜିକା ଅଛନ୍ତି, ସିଏ ହେଲେ ଲଜିକ ଆଉ ଫିଲୋସଫି ଡିପାର୍ଟମେଣ୍ଟର ଅଧ୍ୟାପିକା ନିବେଦିତା ମଲ୍ଲିକ ଏବଂ ତୁମମାନଙ୍କର ଯିଏ ଶକ୍ତିଶ୍ରୀ ସାଥୀ ଅଛନ୍ତି, ସିଏ ଓଡ଼ିଆ ବିଭାଗର ତୁଳସୀ ମଲ୍ଲିକ। ଜଣେ ଷ୍ଟୁଡେଣ୍ଟକୁ ରଖାଯାଇଛି, ଜଣେ ଫ୍ୟାକଲ୍ଟିଙ୍କୁ ରଖାଯାଇଛି। ଶକ୍ତିଶ୍ରୀ ସଂଯୋଜିକା, ଶକ୍ତିଶ୍ରୀ ସାଥୀ। ତୁମମାନଙ୍କ ପାଇଁ ସରକାର କଣ କରୁଛନ୍ତି ଆଉ ସରକାର ପାଖରେ ତୁମମାନଙ୍କର କଣ କଥା କହିବାର ଅଛି, ଏମାନେ ସେ ବ୍ରିଜ ମେଣ୍ଟେନ କରିବେ, ସେ ଗ୍ୟାପ୍ ପ୍ରତିବେଦନ ତମମାନଙ୍କୁ। କିଛି ଦିନ ପୂର୍ବରୁ ଆମେ NEP 2020କୁ ଲାଗୁ କରିଛୁ, ଜାତୀୟ ଶିକ୍ଷାନୀତି 2020। ଏ ଜାତୀୟ ଶିକ୍ଷାନୀତି 2020 ସମ୍ପର୍କରେ ଆମ ପିଲାମାନେ କଣ ଚିନ୍ତା କରୁଛନ୍ତି, ଏ କଥାକୁ ମଧ୍ୟ ଗୋଟେ ଅନେକ କର୍ମଶାଳା ହେଇଛି। PM ଉଷାରେ ତ 5 କୋଟି ଟଙ୍କା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ଏ ମଞ୍ଚରୁ ନିଶ୍ଚିତ ଭାବରେ ଆମେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଇବା। କରୁଥିବ ବେଳେ ବେଳେ ଘରଠୁ ଆରମ୍ଭ କରିକି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସପୋର୍ଟ ମିଳିନଥାଏ। ଆରେ ତୁ ପାଠ ପଢ, ଖେଳିଲେ କଣ କରିବୁ? ଆରେ ତୁ ପାଠ ପଢ, ନାଚିଲେ କଣ କରିବୁ? କିନ୍ତୁ ଆଜିର ଦିନରେ ଏସବୁ ଆକ୍ଟିଭିଟି ଗୁଡାକୁ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବା କୋ କରିକୁଲାର ଆକ୍ଟିଭିଟି କୁହାଯାଉ ନାହିଁ। ଏଗୁଡାକୁ କଣ କୁହାଯାଉଛି ନା କରିକୁଲାର ଆକ୍ଟିଭିଟି କୁହାଯାଉଛି। କାରଣ ତୁମମାନଙ୍କର ଯୋଉ ମାର୍କ ସିଟ୍ ରହିବ, ସେ ମାର୍କ ସିଟ୍ରେ ଏଗୁଡାକ ରିଫ୍ଲେକ୍ଟ କରିବ ପିଲାମାନେ। ତେଣୁ ଗୋଟେ ପିଲା NEP କୁ ନେଇକି କଣ ବୁଝୁଛି? NEP, ଜାତୀୟ ଶିକ୍ଷାନୀତି କହୁଛି ପିଲାମାନେ ପରୀକ୍ଷା ପାଇଁ ପଢ ନାହିଁ। ତୁମେମାନେ ଏକଥା ଯେତେବେଳେ ଘରେ କହିବ, ଆଜି ମତେ ଗାଳି ଶୁଣିବାକୁ ପଡିପାରେ ତମ ଘରୁ। କଣ ମନ୍ତ୍ରୀ ଆସିଥିଲା, କହିଦେଇଗଲା ପରୀକ୍ଷା ପାଇଁ ପଢ ନାହିଁ। ଶୁଣିବି କି ନାହିଁ? ହଁ, ସବୁ ହଁ ମାରିଲେଣି। କିନ୍ତୁ ପରୀକ୍ଷା ପାଇଁ ପଢ ନାହିଁ, ପଢିବା ପାଇଁ ପଢ। ପରୀକ୍ଷା ପାଇଁ ପଢିବା ଆଉ ପଢିବା ପାଇଁ ପଢିବା ଭିତରେ ଫରକ ଅଛି। ଉଚ୍ଚଶିକ୍ଷା ବିଭାଗ କେବଳ ଗୋଟେ ଡିଗ୍ରୀ ପ୍ରଦାନକାରୀ ସଂସ୍ଥା ନୁହେଁ। ଉଚ୍ଚଶିକ୍ଷା ବିଭାଗ କେବଳ ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ ପରେ ତୁମକୁ ଗୋଟେ ସାର୍ଟିଫିକେଟ ଧରେଇ ଦବ, ତା ଭିତରେ ତୁମମାନଙ୍କର କଥା ସରିଯିବ, ସେ କଥା ବିଲକୁଲ ନୁହେଁ। ତମମାନଙ୍କର ସ୍କିଲିଂ, ତମମାନଙ୍କର ଏମ୍ପ୍ଲୟବିଲିଟି କେଉଁଭଳି ଭାବରେ ଆମେ ଅପଲିଫ୍ଟ କରିପାରିବୁ, ସେ ସମ୍ପର୍କରେ ଦାୟିତ୍ୱ ଗ୍ରହଣ କରୁଛୁ ଏବଂ ଯେଉଁ ବିବରଣୀ ପାଠ ଏଠି କରିବାର ଥିଲା, ଲିଖିତ ଆକାରରେ ମୋତେ ପ୍ରଦାନ କରାଯାଇଛି। ସେଠି ଅନେକ କଥା ସରକାରଙ୍କ ତରଫରୁ ଇତିମଧ୍ୟରେ ପ୍ରଦାନ କରାଯାଇଛି, ଯେଉଁଥିରେ ତମେ କମ୍ପ୍ୟୁଟର ଲ୍ୟାବଠୁ ଆରମ୍ଭ କରି physics lab, smart classroom ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବ। କାରଣ ଏ କଲେଜଟି ହିଁ ଏ ଅଞ୍ଚଳର ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଯଥେଷ୍ଟ ବିଶ୍ୱାସ, ଆଶା ଏବଂ ଆକାଂକ୍ଷା ଅଛି ଏବଂ କ୍ରୀଡ଼ାଠୁ ଆରମ୍ଭ କରିକି ସଂସ୍କୃତି ପର୍ଯ୍ୟନ୍ତ ଅନେକ ପିଲାମାନେ ଏଥିରେ ପାରଦର୍ଶିତା ଲାଭ କରିଛନ୍ତି। ଏବଂ ଖୁସିର କଥା, ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନର ପିଲାମାନେ ଆରଡିସି କ୍ୟାମ୍ପ, ଯୋଉଟା ଏନସିସିର ରିପବ୍ଲିକ ଡେ କ୍ୟାମ୍ପ ଅଛି, ସେଥିରେ ପ୍ରତ୍ୟେକ ବର୍ଷ ପାଖାପାଖି ଏନସିସିରେ ପିଲାମାନେ ସାମିଲ ହୁଅ, ଏନଏସଏସରେ ସାମିଲ ହୁଅ। ଏନସିସିରେ ସାମିଲ ହବା, ଏନଏସଏସରେ ସାମିଲ ହବା, ତୁମମାନଙ୍କର ଏଇଟା ଗୋଟେ ସବଜେକ୍ଟ ଆକାରରେ ଆଗାମୀ ଦିନମାନଙ୍କରେ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି, ଯେଉଁଥିରେ କ୍ରେଡିଟ୍ ରହିବ। ଆଜିର ଦିନ ଯୋଉଟା ମାର୍କ କହୁଛ, ଏନ୍ଇପି ତାକୁ କ୍ରେଡିଟ୍ କହୁଛି। ତୁମ ସମସ୍ତଙ୍କର ଆପାର ଆଇଡି ଖୋଲା ହେଇଛି ନାହିଁ? ଅଛି। ଏବିସି ଅଛି, ଏକାଡେମିକ ବ୍ୟାଙ୍କ ଅଫ କ୍ରେଡିଟ୍। ଜାଣିଛ ସେ ସମ୍ପର୍କରେ? କିଛି ପିଲା ଜାଣିଛନ୍ତି, ଅନେକ ଜାଣିନାହାନ୍ତି। ତ ତାଙ୍କ ପାଇଁ କ'ଣ ହେଇପାରିବ? ଏ ଏନ୍ଇପିରେ ଗୋଟେ ପିଲାର ଫାଇନାନ୍ସିଆଲ କଣ୍ଡିସନ ଖରାପ ହେଲା ବା ତାର ଗୋଟେ ଦେହ ଖରାପ ହେଲା, ସିଏ ପଢାଟା ଡିସକଣ୍ଟିନ୍ୟୁ କରୁଛି, ତାକୁ 7 ବର୍ଷ ସୁଯୋଗ ମିଳିବ। 4 ବର୍ଷ ପରେ ଆସିକି ବି ସିଏ ଯଦି ସେକେଣ୍ଡ ଇୟରରୁ ଛାଡ଼ିଥିବ, ସେକେଣ୍ଡ ଇୟରରୁ ପୁଣି ପଢିବ। ଆଉ ତାର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର 2 ବର୍ଷ ନଷ୍ଟ ହବନି। ମଲ୍ଟିପୁଲ ଏକ୍ଜିଟ୍, ମଲ୍ଟିପୁଲ ଏଣ୍ଟ୍ରି କ'ଣ? ତୁମେମାନେ ପିପିଲି କଲେଜରେ ପାଠ ପଢିକି ଏସସିଏସ୍ କଲେଜରେ ଗୋଟେ ସବଜେକ୍ଟ ରଖିପାରିବ, ଏ ପ୍ରକାର ବ୍ୟବସ୍ଥା ଏନ୍ଇପିରେ ଅଛି। ତ ପିଲାମାନେ, ତମେ କ'ଣ ଏନ୍ଇପି କୁ ବୁଝୁଛ? ଅଧ୍ୟକ୍ଷଙ୍କୁ ମୋର ନିର୍ଦ୍ଦେଶ ରହିବ ଯେ ପିଲାମାନଙ୍କ ଭିତରେ ଏନ୍ଇପି କୁ ନେଇକି ଗୋଟେ ୱାର୍କସପ୍ କରାଯାଉ। ଏବଂ ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା, ଧନ୍ୟବାଦ, ସାଧୁବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। କାହାର କହିବାର ଯଦି ବିପଦ ଅଛି ବା ଏନ୍ଇପି ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ମୋତେ ପ୍ରଶ୍ନ କରନ୍ତୁ।
ବିଦ୍ୟାଳୟର ଜଣେ ଛାତ୍ର ଅଟେ। ସାର୍, ଆମର ଲାବୋରେଟୋରୀର ଉନ୍ନତି ଘଟିବା ସହିତ ଆମର IT practical ପାଇଁ ଉନ୍ନତ ମାନର କମ୍ପ୍ୟୁଟରର ଆବଶ୍ୟକତା ରହିଛି। ମୁଁ ଆପଣଙ୍କ ନିକଟରେ ଏହିସବୁ ଅଭାବ ପାଇଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହା ସହିତ ଆମ କଲେଜର କୌଣସି ବହୁତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଯେଉଁମାନେ 2008 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅବସ୍ଥାରେ ଥିଲେ ମଧ୍ୟ ସେମାନେ ସରକାରୀ ଅନୁଦାନ ପାଇବାରେ ସୁଯୋଗ ପାଇନାହାନ୍ତି। ଏଥିପାଇଁ ତାଙ୍କ ସରକାରୀ ଅନୁଦାନ।
ଆପଣ ଟିଚର ଅଛନ୍ତି ତ? କଣ ନା କଣ?
ଚିତ୍ରସେନ ପଣ୍ଡା।
ଆପଣ ଏଇ 8ରୁ 18 କ୍ୟାଟାଗୋରୀ ଆସୁଛନ୍ତି?
ସାର୍।
ଆସନ୍ତୁ ତ?
ଆଜ୍ଞା।
ଠିକ ଅଛି ସାର୍, ତାଙ୍କ କଥାଟା ପିଲା ମାଧ୍ୟମରେ କହିଦେଲେ। ତେବେ ନିଶ୍ଚିତ ଭାବରେ ପିଏମ୍ ଉଷାରେ ଯୋଉ 5 କୋଟି ଟଙ୍କା ପ୍ରଦାନ କରାଯାଇଛି, ମୁଁ ଅଧ୍ୟକ୍ଷଙ୍କ ସହିତ ଏବେ କଥା ହଉଥିଲି, ସେଥିରେ ଫିଜିକ୍ସ ଲ୍ୟାବ୍ ଠାରୁ ଆରମ୍ଭ କରି କମ୍ପ୍ୟୁଟର ଲ୍ୟାବ୍ ପର୍ଯ୍ୟନ୍ତ, ସ୍ମାର୍ଟ କ୍ଲାସରୁମ୍ ଏବଂ ଅଦର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ପ୍ରୋଜେକ୍ଟସ୍ ବି ସେଥିରେ ଅଛି। ତେଣୁ ପିଲାମାନେ, ବହୁ ଶୀଘ୍ର ସେ ସମ୍ପର୍କରେ ତୁମର ଅସୁବିଧାଟା ଦୂର ହେଇଯିବ। ଏବଂ ଯୋଉ 8ରୁ 18 କଥା ଆମ ପିଲାଟି ପଚାରିଛି, ତାହା ସରକାରଙ୍କର କନସିଡରେସନରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶୋକ ତ୍ରିପାଠୀ, ରିଟାୟାର୍ଡ ଆଇଏଏସ୍ ଅଫିସର, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି।
କୁ ଆପଣ ମ୍ୟାଣ୍ଡେଟରୀ କଲେ ଯେ ସମସ୍ତ ଯୋଉ ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁମାନେ ବି ଅନର୍ସ।
ଜାତୀୟ ଶିକ୍ଷାନୀତି 2020 କହୁଛି ଯେ କୌଣସି ମ୍ୟାଣ୍ଡେଟୋରୀ ନୁହେଁ। ମୁଁ ତୋ ପାଖକୁ ବାବୁ ଆସୁ।
ପୂଜା ସିଂଙ୍କୁ କୁନା ସାହୁ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଅନୁରୋଧ କରିବି। ଭୋକେସନାଲ ବିଭାଗରେ ମହମ୍ମଦ ନାସିର।
ତାଙ୍କର ସରିଯାଉ, ତେବେ ନେଇକି ପଳେଇବ ତ ସିଆଡ଼େ।
ପିପିଲି ମହାବିଦ୍ୟାଳୟ ଆଜି 47 ବର୍ଷରେ ପଦାର୍ପଣ କରିଛି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପୂର୍ବରୁ ଏ ମହାବିଦ୍ୟାଳୟକୁ ଯେଉଁ ଉଲ୍ଲେଖନୀୟ ସ୍ଥାନରେ ଏବଂ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ଗଢ଼ି ତୋଳିବା ପାଇଁ ଇଏ ପ୍ରତିଜ୍ଞାର ବର୍ଷ, ଇଏ ସଂକଳ୍ପ ନେବାର ବର୍ଷ।
କୃତଜ୍ଞତା ଜ୍ଞାପନ କରୁଛୁ ଆମକୁ 2 ଦିନ ଧରି ସହାୟତା ଦେଇଥିବାରୁ। ଏବଂ ଆମର ସିକ୍ୟୁରିଟି ଭାଇମାନେ ଯେଉଁମାନେ ଆମ ମହାବିଦ୍ୟାଳୟରେ ରହିଛନ୍ତି, ସମସ୍ତ ସିକ୍ୟୁରିଟି ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଏବଂ ଇତିମଧ୍ୟରେ ରାଜ୍ୟ ସରକାର ପିପିଲି ମହାବିଦ୍ୟାଳୟକୁ କେନ୍ଦ୍ର ସରକାରଙ୍କ ସହାୟତାରେ PM ଉଷା ମାଧ୍ୟମରେ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଏ ମାଧ୍ୟମରେ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଏବଂ ଆନୁଆଲ ଫଙ୍କସନରେ ଯେଉଁମାନେ ସହଯୋଗିତା କରିଛନ୍ତି, ସବୁ ଆସାଇନମେଣ୍ଟ ଯାହାକୁ ଯାହା ଦିଆଯାଇଥିଲା ତାକୁ ସୁଚାରୁ ରୂପରେ ତୁଲେଇଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛୁ।
କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ନାହିଁ, ସଫ୍ଟ ସ୍କିଲ୍ ପିଲାମାନଙ୍କ ଭିତରେ କେମିତି ବଢ଼ିବ, ପିଲାମାନେ ଇନୋଭେସନ୍ ଆଉ ଷ୍ଟାର୍ଟଅପ୍ ଦିଗରେ କେମିତି ଅଗ୍ରସର ହେବେ, ପିଲାମାନେ NEP ଆଲାଇନ୍ଡ ଗୋଟେ କରିକୁଲମରେ କିଭଳି ଭାବରେ ପଢ଼ିପାରିବେ, ସେଥିପାଇଁ ମଧ୍ୟ ଯେଉଁ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧ୍ୟାପିକା ଅଧ୍ୟାପକମାନେ ସହଯୋଗ କରୁଛନ୍ତି, ସେଥିପାଇଁ ମଧ୍ୟ କୃତଜ୍ଞତା ଜଣାଉଛି।
ବିଶେଷ ଭାବରେ ମାନ୍ୟବର ବିଧାୟକ ତରଫରୁ ହେଇଥିବା launch ତୁମମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ସରିଗଲାଣି, ତୁମେମାନେ ଯାଇ ଖାଇକି ଆସିପାରିବ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ରଖୁଛୁ, ସେମାନେ ଏଇ ପଛପଟେ ଆମର ଯେଉଁ ଏକତାଳ ଅଛି, ଏଇଠି ଷ୍ଟଲ୍ ଲାଗିଛି, ସେଠି ଯାଇକିରି ତାଙ୍କର ଖାଇକି ପଳେଇ ଆସିବେ।
ଏବଂ ସ୍ଥାନୀୟ ବିଧାୟକ ଆଶ୍ରୀତ ପଟ୍ଟନାୟକ ମଧ୍ୟ ଏ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି।
15-20 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ଆସିଲେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ।
ଆପଣଙ୍କ ମାଧ୍ୟମରେ ବି ମୁଁ ପ୍ରତିବେଦନ କରୁଛି, ବିନମ୍ର ଅନୁରୋଧ କରୁଛି ଅଞ୍ଚଳବାସୀଙ୍କୁ, କଲେଜର ସ୍ୱାର୍ଥ ପାଇଁ ସମସ୍ତେ ଆଗେଇ ଆସନ୍ତୁ।
ସମସ୍ତ ପିଲାମାନଙ୍କୁ ଅନୁରୋଧ ରଖିବି, ମାନ୍ୟବର ବିଧାୟକଙ୍କ ତରଫରୁ ମଧ୍ୟାହ୍ନ ଭୋଜନ ସବୁ ଖାଇସାରିଲା ପରେ ପୁଣି ଆସି ଏଠି ବସିବେ।
ମହିଳା ସୁରକ୍ଷା, ଗୋଟେ କ୍ୟାମ୍ପସକୁ ଭାଓଲେନ୍ସ ଫ୍ରି କରି ରଖିବା ପାଇଁ ସରକାର ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତିଶ୍ରୀ ଯୋଜନାର ଘୋଷଣା କରିଥିଲେ।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା ପରେ ଘରକୁ ଯିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ପାଇଁ ଯିବେ।
ତାହାର ଯାହା ପ୍ରି ଲଞ୍ଚିଂ ଆକ୍ଟିଭିଟି ରହିଛି, ଆମେ ତାହାକୁ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରେ କରାଉଛୁ ଏବଂ ନିକଟ ଭବିଷ୍ୟତରେ ଏ ସମ୍ପର୍କରେ ଗୋଟେ ଆପ୍ଲିକେସନ୍ ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ ସବୁ ଆମର ଛାତ୍ରୀମାନେ ହାୟର ଏଜୁକେସନରେ ପାଖାପାଖି 65% ହେଲେ ଛାତ୍ରୀ।
ହ୍ୟାଲୋ, ଭଲେଣ୍ଟିୟର୍ସ କିଏ ଅଛନ୍ତି?
ତେଣୁ ଏଇ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଏ ଆପ୍ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ ବୋଲି ମୁଁ ଆଶା ରଖୁଛି।
ଭଲେଣ୍ଟିୟର୍ସ ଟିକେ ମଞ୍ଚକୁ ଆସିବେ। ଭଲେଣ୍ଟିୟର୍ସ ଭାଇମାନେ।
ଦେଖନ୍ତୁ, ଆଜି ସୌଭାଗ୍ୟର ଦିନ। ଆମର ପିପିଲି ମହାବିଦ୍ୟାଳୟର ଆଜି 47ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏଥିରେ ମାନ୍ୟବର ଓଡ଼ିଶା ସରକାରଙ୍କର ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ହ୍ୟାଲୋ, ଲାପୁ କୋଉଠି ଅଛି ଆମର? ଅମିତ ବେହେରା, ଲାପୁ,
ଆମ ପିପିଲି ମହାବିଦ୍ୟାଳୟ ବିଗତ 47 ବର୍ଷ ତଳେ ଅଞ୍ଚଳର ମହାମନୀଷୀମାନେ ଯେଉଁ ଶିକ୍ଷାକୁ ଆଗକୁ ନେବା ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଶିକ୍ଷାର ଆବଶ୍ୟକତା ରହିଛି, ତାକୁ ଲକ୍ଷ୍ୟ କରି ଏ ଯେଉଁ ମହାବିଦ୍ୟାଳୟଟି ତିଆରି କରିଥିଲେ, ତା ଆଜି 47 ବର୍ଷରେ ପହଞ୍ଚିଛି।
ଅମିତ ବେହେରା, ଲାପୁ ମଞ୍ଚକୁ ଆମନ୍ତ୍ରଣ କରାଯାଉଛି।
ଆମ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବରେ ଏ ମହାବିଦ୍ୟାଳୟ ଆହୁରି ଆଗକୁ ଯିବ, ପିଲାମାନଙ୍କର ଯାହା ଆବଶ୍ୟକତା ଅଛି, ଶିକ୍ଷା ସହିତ ସାର୍ବିକ ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ମାନ୍ୟବର ମନ୍ତ୍ରୀ ମହୋଦୟ ଆଜି କଥା ଦେଇଗଲେ ଏବଂ ଆଜି ଆମେ ଧନ୍ୟବାଦ ଦେଲୁ ମାନ୍ୟବର ଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଯେ ତାଙ୍କ ସହଯୋଗରେ ଆମର ଏ ପିପିଲି ମହାବିଦ୍ୟାଳୟକୁ PM ଉଷାରେ ନିଆଯାଇଥିବାରୁ ନିଶ୍ଚିତ ଭାବରେ ଏ ଆମ ଅଞ୍ଚଳର ପିଲାମାନଙ୍କ ପାଇଁ ଗୋଟେ ସୌଭାଗ୍ୟ। ଏ ଇନଫ୍ରାଷ୍ଟ୍ରକ୍ଚର ସହିତ ଶିକ୍ଷାର ଆଗକୁ ବଢ଼ିବ। ତେଣୁ ମୁଁ ଆଶା କରିବି, ସମସ୍ତଙ୍କୁ ସହଯୋଗ କାମନା କରିବି, ଏ ଅଞ୍ଚଳବାସୀଙ୍କୁ ବି ସହଯୋଗ କାମନା କରିବି। ଛାତ୍ରଛାତ୍ରୀ, ପ୍ରିନ୍ସିପାଲ ମହୋଦୟ, ସମସ୍ତ ଲେକ୍ଚରମାନେ, ଆମେ ସମସ୍ତେ ମିଳିମିଶି ଏ ମହାବିଦ୍ୟାଳୟକୁ ଆଗକୁ ନେବା। ପିଲାମାନଙ୍କର ବିକାଶ ହେବ, ଆମ ଅଞ୍ଚଳର ବିକାଶ ହେବ।
ପିପିଲି କଲେଜରୁ ଜବରଦଖଲ।
ନିଶ୍ଚିତ ଭାବରେ ଆମେ ଅନୁରୋଧ କରିଛୁ ଏବଂ ଜନସାଧାରଣ ଜବରଦଖଲ ଆସ୍ତେ ଆସ୍ତେ ଛାଡ଼ିଦେବେ ବୋଲି ମୋର ଆଶା ବିଶ୍ୱାସ ଅଛି। କିଛି ଲୋକ ଛାଡ଼ି ସାରିଲେଣି, ତେଣୁ ସେମାନେ ବି ମଧ୍ୟ ଛାଡ଼ିଦେବେ। ମୁଁ ତାଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ। ଏବଂ ଏ ମହାବିଦ୍ୟାଳୟ କେବଳ କାହାର ବ୍ୟକ୍ତିଗତ ନୁହେଁ, ଏ ମହାବିଦ୍ୟାଳୟ ହେଉଛି ଆମ ଅଞ୍ଚଳର ଗୋଟେ ବିକାଶର ମନ୍ଦିର। ଏ ମହାବିଦ୍ୟାଳୟରେ ଆମ ଅଞ୍ଚଳରୁ ବିଭିନ୍ନ ପିଲାମାନେ ପାଠ ପଢ଼ି ଜ୍ଞାନ ଆହରଣ କରି ଆଗକୁ ବଢ଼ୁଛନ୍ତି। ତେଣୁ ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର, କିଭଳି ଭାବରେ ଏ ମହାବିଦ୍ୟାଳୟଟି ଆଗକୁ ଯିବ।
କାର୍ଯ୍ୟକ୍ରମ ବିଷୟରେ କ'ଣ?
ନାଇଁ, ଆଜି ଆମର ପିପିଲି ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ଉଦଯାପନ ହେଇଯାଇଛି। ଏଥିରେ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଆଉ ଆମ ପରିଚାଳନା ସମିତିର ସଭାପତି, ଉପଜିଲ୍ଲାପାଳ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କର ବହୁତ ଏଥିରେ ଆଜି ନିଜେ କୃତକାର୍ଯ୍ୟ କରିଛନ୍ତି। ବିଗତ ଦିନରେ ଯେଉଁ ସବୁ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତା ମାନଙ୍କରେ ପିଲାମାନଙ୍କୁ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ ତାକୁ ପୁରସ୍କୃତ କଲେ ଏବଂ ଏ ବର୍ତ୍ତମାନ ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପିଲାମାନେ ନିଜେ ପରଫର୍ମ କରିବେ।
ହ୍ୟାଲୋ, ଜଗା ସାର୍ଙ୍କୁ ଅନୁରୋଧ ରଖିବି।
15 ଦିନ ହେଲା ସେମାନେ ରିହର୍ସାଲ୍ କରୁଥିଲେ। ଆଉ ଆଗାମୀ ଦିନରେ ମୁଁ ଆଶା କରୁଛି ପିଲାମାନେ ଆଜି ବହୁତ ଶୃଙ୍ଖଳିତ ଭାବରେ ଅଛନ୍ତି ଏବଂ ଆଗାମୀ ଦିନରେ ଆମର ପିଲାମାନଙ୍କର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଜଗା ସାର୍, ଜଗନ୍ନାଥ ସାର୍, ଆମର ଡ୍ୟାନ୍ସ କୋରିଓଗ୍ରାଫର ଜଗା ସାର୍ ଟିକେ ମଞ୍ଚକୁ ଆସିବେ।
ଧନ୍ୟବାଦ।